ସିଏମଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ କମିଶନ ଫାଇଲ୍ ଚୋରି ଘଟଣା। କିଏ ଚୋରି କଲା ଫାଇଲ୍ ଉଠିଲା ପ୍ରଶ୍ନ। ତତ୍କାଳୀନ ସରକାରକୁ ଦୋଷାରୋପ କରି ବର୍ଷିଲା ବିଜେପି। ଯୋଜନାବଦ୍ଧ ଭାବେ ଗାୟବ କରାଯାଇଥିବା ଅଭିଯୋଗ। ଚୋରି ପଛରେ ଗଭୀର ଷଡ଼ଯନ୍ତ୍ର। ସିଏମଓରୁ ଫାଇଲ୍ ଚୋରିର ତଦନ୍ତ ଆରମ୍ଭ। ସିଏମଓରୁ ଦୁଇ ଫାଇଲ୍ ଚୋରି ଏତଲା ପରେ ଆରମ୍ଭ ହେଲା ତଦନ୍ତ। ଲୋକସଭା ଭବନରେ ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ଏତଲା ଆଧାରରେ ଖୋଲତାଡ଼। ଗୃହ ବିଭାଗ ଯୁଗ୍ମ ଶାସନ ସଚିବଙ୍କୁ ପଚରାଉଚରା। ମମତା ବାନାର୍ଜୀଙ୍କୁ ପୁଣି ଏକ ଝଟକା। ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ପ୍ରକାଶ ଚିକ୍ ବରାଇକ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଇସ୍ତଫା ଦେଲେ ଟିଏମସି ସାଂସଦ ପ୍ରକାଶ। ସପ୍ତାହ ଭିତରେ ତୃତୀୟ ଇସ୍ତଫା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ପରିବାର ଲୋକଙ୍କ ଅସ୍ୱୀକାର। କହିଲେ ଗ୍ରହଣୀୟ ନୁହେଁ ପିଏମ୍ ରିପୋର୍ଟ। ଏତେ କମ୍ ପାଣିରେ ବୁଡ଼ି ମୃତ୍ୟୁ ଅସମ୍ଭବ। ଜୋର ଜବରଦସ୍ତ ପାଣିରେ ବୁଡ଼ାଇ ହତ୍ୟା କରାଯାଇଥାଇପାରେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ପିଏମ୍ ରିପୋର୍ଟ। ମସ୍ତିଷ୍କରେ ଗଭୀର ଆଘାତରୁ ସୌମ୍ୟଙ୍କ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ। ଶରୀରର 21ଟି ସ୍ଥାନରେ ଥିଲା ଗଭୀର ଆଘାତ। କଠିନ ଭାରୀ ବସ୍ତୁରେ ବାରମ୍ବାର ହୋଇଛି ଆଘାତ। ନିଶା ଦ୍ରବ୍ୟ ସେବନ କରିଥିଲେ ନା ନାହିଁ ରିପୋର୍ଟକୁ ଅପେକ୍ଷା। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ କନେଷ୍ଟବଳ ଗିରଫ। କଟକରେ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ। ଗ୍ରାମାଞ୍ଚଳ ରିଜର୍ଭ ଇନ୍ସପେକ୍ଟର ଅଫିସ ନିକଟରେ କରିଥିଲେ ଅସଦାଚରଣ। ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଶସ୍ତା ହେଲା ସୁନା ଓ ରୂପା। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଦାମ ହ୍ରାସ। 2 ଦିନରେ 22 କ୍ୟାରେଟ ସୁନା ଦାମ ପ୍ରାୟ 6000 କମିଲା। 24 କ୍ୟାରେଟ ସୁନା ଦାମ ପ୍ରାୟ 6500 ହ୍ରାସ।